କୁଆଡ଼େ ଗଲା କିଛି ଜାଣି ହଉନି। କୁଆଡ଼େ ଗଲା କେଜାଣି? ଏ ଘରେ ତ ନାହିଁ। କୁଆଡ଼େ ଗଲା? ରୋଷେଇ ଘରେ ଦେଖେ। କୁଆଡ଼େ ଯାଇଥିଲୁ? ସେତେବେଳୁ ଖୋଜି ଖୋଜି ମିଳୁନଥିଲୁ।
ଛାତ ଉପରକୁ ଯାଇଥିଲି ଶାଢ଼ୀ ଶୁଖେଇବା ପାଇଁ।
ମନକୁ ମନ ପଳଉଛି। ଏଥର ଯୁଆଡ଼େ ଯିବୁ ମତେ କହିକି ଯିବୁ।
ଆଜ୍ଞା ମା। ମା, ମୁଁ ଯାଉଛି ତଳୁ ଟିକେ କ୍ଷୀରବାଲାଙ୍କ ଠାରୁ କ୍ଷୀର ନେଇ ଆସେ।
ହଉ, ଯା।
ମା।
କଣ ହେଲା? ମୁଣ୍ଡିଆ ବି ମାରିଦେବୁ ନାହିଁ, ଖାଲି ମା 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 ଚିଲଉଛୁ।
ମା, ତମ ପୁଅ ତଳେ ଠିଆ ହେଇକି ହେଲମେଟ ମାଗୁଛନ୍ତି, ଯାଇ ଦେଇ ଆସିବି।
ଏଗୁଡ଼ା ବି ମତେ କହିକି ଯିବୁ? ଯାଉନୁ ଦେଇକି ଆସିବୁ।
ମା, କୁଆଡ଼େ ଗଲେ ମା?
କାହିଁକି ମା ମା ହଉଛୁ?
ମୁଁ ଯୋଉ କାମ ପାଇଁ ଡାକୁଥିଲି ସେ କାମ ସରିଗଲାଣି।
କୋଉ କାମ ପାଇଁ ଡାକୁଥିଲୁ?
କଥା କରିକି ମତେ ଜୋରସେ ଏକ ଲାଗୁଥିଲା। ସବୁଆଡ଼େ ଖୋଜିଲି, ତମେ ମା ନଥିଲ। ତମକୁ ପଚାରି ନଥିଲି ବୋଲି ମୁଁ ଯାଇପାରିଲିନି। ଏଇଠି ଠିଆ ଠିଆ କରିଦେଲି।